କଥା ଦେଇଥିଲେ ନା, ସେ କଥାକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିଥିଲେ। ସମସ୍ତେ ମଧ୍ୟ ଆପଣ ଦେଖିଥିବେ। ସେଇଥିପାଇଁ ମହାପ୍ରଭୁ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପଛେ ବଚନ ନ ଯାଇ। ପ୍ରାଣ ମଧ୍ୟ ମହାପ୍ରଭୁ ଚାଲିଯିବ, କିନ୍ତୁ ବଚନ ହରାନ୍ତି ନାହିଁ। ଆହା, ଅଦ୍ଭୁତ ଭାବରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ପରେ ଆରତି କରାଯାଉଛି, ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଦଗ୍ଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ନୈବେଦ୍ୟ ପରେ ମଧ୍ୟ ସେ ଉପଚାରରେ ମଧ୍ୟ ଆରତୀର ବ୍ୟବସ୍ଥା ମଧ୍ୟ ରହିଛି। ଇଏ ଆରତୀ ମଧ୍ୟ କରାଯାଇଥାଏ, କାହିଁକି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦେଖିବେ ବିଭିନ୍ନ ପ୍ରକାରର ଉପଚାର ରହିଛି, ଷୋଡ଼ଶ ଉପଚାର। ତା ଭିତରେ ମଧ୍ୟ ଦିବ୍ୟ ଭାବର ସହିତ ସେ ସମସ୍ତ ଉପଚାର ମଧ୍ୟ ମହାପ୍ରଭୁଙ୍କର ପ୍ରଦାନ କରାଯାଇଥାଏ। ସେ ଉପଚାରରେ ବିଭିନ୍ନ ପ୍ରକାରର ନୈବେଦ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ଲାଗୁଥିଲା, ସେଇ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ଇଏ ଗୋଟିଏ ମଧ୍ୟ ଉପଚାର, ମହାପ୍ରଭୁଙ୍କର ଆରତୀ। ଆରତୀ ମଧ୍ୟ ଗୋଟିଏ ଉପଚାରରେ ଯାଇଥାଏ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟମାଚମନୀୟକମ୍। ମହାପ୍ରଭୁଙ୍କର ଯେପରି ଭାବରେ ଧୂପ, ଦୀପ, ନୈବେଦ୍ୟ, ତାପରେ ମଧ୍ୟ ମହାପ୍ରଭୁଙ୍କର ବନ୍ଦନ ମଧ୍ୟ କରାଯାଇଥାଏ, ଅର୍ଚ୍ଚନ ବନ୍ଦନ। ସେଇଭଳି ଭାବରେ ଅଗ୍ନିର ବନ୍ଦନ କରାଯାଇଥାଏ, ବନ୍ଦନା ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। କର୍ପୂର ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା କରାଯାଇଥାଏ, ବାତି ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା କରାଯାଇଥାଏ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇ ବନ୍ଦାପନା କରାଯାଇଯିବାର ଯେଉଁ ରହିଛି, ତାହା ମଧ୍ୟ ସେଇଭଳି ଭାବର ସହିତ କର୍ପୂର ଦ୍ୱାରା, ତାପରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବାତି ଆଳତୀ ମଧ୍ୟ ମହାପ୍ରଭୁଙ୍କର।